ଭିଲେନର ମେଡିସିନ ବିଷୟରେ କଥା ହବ। ଏ ମାଳି ପାଟି ଭିଲିଆନ, ଡାଇଲଗ କହ।
ତୋର ଏତେ ସାହସ, ତୁ ମତେ ମାଳି ପାଟି ଭିଲେନ କହିବୁ, ତାକୁ ମୋ ଭଉଣୀ ଠିଆ ଗୁଟା ମାରିବୁ?
ଏ ଶଳା, ତୋ ଭାଗ୍ୟ ଭଲ, ଅନେଇଲୁ ତୋ ଭଉଣୀ ଖାଲି ଗୋଇଠା ମାରିଛି। ତାକୁ କହ ମୋ ଆଖି ଆଗରୁ ପଳେଇଯିବ, ତା ଫଡିଆକୁ ଉପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ମୋହନ, ଏ ବାଳିକାର ସାହସ କେତେ ଦେଖୁଛୁ? ମତେ ଛତାଇ କହିଲା, ତୋତେ ଶଳା କହିଲା।
ହଁ ପରା।
ହଉ ଏ ବାଳିକିଆ ପଠାଣ, ତୁମ ଘଇତା, ତୁମ ଘଇତା ତୁମ ଭାଇକି ଶଳା କହିବ?
ହଁ? ମତେ ଘଇତା କଲେ ସମ୍ଭାଳି ପାରିବୁ? ତୁ ଟ୍ରାକ୍ଟର ହେଲେ ମୁଁ ବା ଡମ୍ଫର। ଅନେଇଲୁ, ତତେ କେହି ତୋର କେହି ଘଇତା ହେବେନି।
ତୁ ହେଇଯାଉନୁ।
ମୁଁ ହେବି? ସେଟା ତୋର ଯେ ଘଇତା ହବ, ସେ ଗୋଟେ ଗୃହପାଳିତ ପଶୁ ହେଇ ରହିବ। ତୁ ଅନେଇଲୁ, ସେ ସାହୁ ଭାଉଜକୁ ବି ଟପିଯିବୁ। ସେ ତ ପେଣ୍ଡାଲ ଉପରେ ଯାହା କରୁଛି, ତୁ ଅନେଇଲୁ ଗାଧୁଆ ଘରେ ବି ଚଲେଇଛୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯାଉଛି। ଆପଣମାନେ ଯଦି ଭିଡିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ଜାଣିବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଘଣ୍ଟି ବଜମ ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏଇ ସାବୁନଟା ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ। ସୁପେରିଆ ବାଇ ITC। ଆଉ ଯୋଉ ବାଳ କଳା ରଖିଛ, ଏ ବାଳ ବାପା ହଲେଇ ଦଉଛି ବାଳ ସେ। ଏ ବାଳର ରହସ୍ୟ ଆଉ ଆଦିବାସୀ ତୈଳ ନୁହଁ, ଜସ୍ମିନୀ ତେଲ। ତୋ ମୁହଁକୁ ଟିକେ ଲାଜ ସରମ ନାହିଁ କହିଲୁ? ତୁ ଗୋଟେ ବ୍ରାହ୍ମଣ ଘର ବୋହୂଟି, ସେ କଣ ଛାତିରେ ଗୋଲାପ ଫୁଲ ଫୁଟେଇଛୁ ଗୋଟେ? କାହିଁ ପେଟ ଫେଟ ଦେଖେଇକିରି ସବୁ ଭିଡିଓ କରି ଇନଷ୍ଟା ଫିନଷ୍ଟା ଛାଡୁଛୁ?
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ
ଏ ଅଭଦ୍ର!
ମୁଁ କଣ କହିବି ତୁ ଜାଣିପାରିଲି?
କଣ ମୋ ଉପରେ ରହିଗଲୁ?
ହଁ, ମୋ ଉପରେ ଯାହା କହିଥାନ୍ତି ତୁ ସେଇଆ। ତତେ କଣ କୁହାହବ ଜଣା ଅଛି ନା?
କଣ କୁହାଯିବ?
ତତେ କୁହାହବ ଦାରିଆଣୀ, ଛତର ଖାଇ, ଘଇତା ଖାଇ, ଅପସଂସ୍କାରୀ, କଞ୍ଚା ଓଡିଆରେ ବେ ଆରଟା କହିବିନି।
ଏଇ,
ଶଳା ଏମିତି କଣ ହଉଛି? ଏ ବାପା, ତୁ ଯେମିତି ହଉଛୁ ମତେ ଲାଗୁଛି ତୋ ପଛଆଡେ ସାର ପାଣି ବାଇଛି, ସେ ବିଲ ସାର ପାଣି ବାଇଛି ତୋ। କହିଲା ବିଲ ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ଏ ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ବିଲ ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଶଳା, ତୋ ଭାଇ ଭଉଣୀ କି ଲାଜ ସରମ ନାହିଁ?
କଣ ପାଇଁ?
ହେଁ?
କଣ ପାଇଁ?
ଏ ଭାଇ ଭଉଣୀ ହିସାବରେ ହବଟି?
ହଁ, ହିସାବ କଣ ଭାଇ ଭଉଣୀ?
କୁଣ୍ଡା କୁଣ୍ଡି କଣ ତାର କରୁଛୁ?
ଆମେ ମୋର କୁଣ୍ଡା କୁଣ୍ଡି ହବୁ, ତୋର କଣ ଗଲା?
କଣ ବେଚାକୁ କୁଣ୍ଡେଇବୁ ତୁ?
ହଁ, ମୋ ଭଉଣୀର ଯାଦୁ ହେଇଛି, ମୁଁ ତାକୁ କୁଣ୍ଡେଇ, ତୋର କଣ ଗଲା?
ଏ ଶଳା, ତୋର ଯାଦୁ ହେଇଛି।
ହଁ, ଯାଦୁ ଗାଛ କୁଣ୍ଡିଆ ସବୁ ହେଇଛି।
ଯାଦୁକୁ ଘୋଡେଇବୁ ବୋଲି ଗୋଲାପ ଫୁଲ ମାରୁଛୁ।
ଏ, ମୋ ଭଉଣୀ କଣ ତୁ କହୁଛୁ?
କଣ ବେ?
ତୋ ପୁରାଣ ମୁଁ ଯଦି ଖୋଲିବି, ତୋର କୋଉଠି ଯାଦୁ ବାହାରିବ ତୁ ଜାଣିପାରିବୁ।
ବାସ୍।
ଦେଖିବୁ?
ମୋର କୁଣ୍ଡେଇ ହଉନି ତ?
ହଁ, କୁଣ୍ଡେଇ ହଉନି ତ? ଦେଖ ତୋର ଏଇନା କେମିତି କୁଣ୍ଡେଇ ହବ।
ହଁ।
ତୁ ପରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ।
ରୋଲ।
ଏ କଣ ତତେ କଣ କୁହାଯିବ ତୁ କହ।
ଏ ପୁଅ, ତମେ କଣ କହିଲ, ମୁସଲମାନ?
ହଁ।
ତା ମାନେ ଇଏ କଣ ସେଇ ଶୈତାନ?
ଇଏ ସେଇ ବାବର ଖାନ ଏଇ।
କହିଦେଲୁ, କହିଦେଲୁ। ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ?
କହ।
ଆବେ ତୁ କଣ କହିବୁ? ମୁଁ କହୁଛି କାନ ଖୋଲିକି ଶୁଣ। ତୁ ପୁରା ରାଣ୍ଡୁଆ, ଭାଣୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି?
ହଁ।
ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବା।
ଏ ଭଗବାନ!
ଆଜ୍ଞା, ମୁସଲମାନ ଏଇଟା।
କଣ କହିଲୁ? କଣ କହିଲୁ ଭାଇ? ମୁଁ ମୁସଲମାନ? କିଏ କହୁଛି ମୁଁ ମୁସଲମାନ?
ଆଉ କଣ?
ମୁଁ କହୁଛି ମୁଁ ଚୋର, ମୁଁ ଡକାୟତ, ମୁଁ ବେଇମାନ, କିନ୍ତୁ ମୁଁ ମୁସଲମାନ ନୁହଁ, ବ୍ରାହ୍ମଣ। ମୁଁ କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
ଠିକ ଅଛି, ତୁ ଯଦି କୁଳ ଶ୍ରେଷ୍ଠ ବ୍ରାହ୍ମଣ ତାହେଲେ ମତେ କହ, ତୋ ପାଖରେ କଣ ଅଛି ପ୍ରମାଣ କହ।
ଓମ୍ ଶାନ୍ତକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ।
ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କହ କହ, ମୁଁ ବ୍ରାହ୍ମଣ ନା ମୁସଲମାନ? କହ, ପଠନ କଣ ହେ ମାରି ତ ମୁହଁ।